ପରି ଧନୀ ହୋଇଯିବେ ଏହି ତିନୋଟି ରାଶି। ନୂଆ ବର୍ଷରେ ତିନୋଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ନୂଆ ବର୍ଷରେ ଚମକିବ ଏହି ତିନି ରାଶିଙ୍କ ଭାଗ୍ୟ, ଯାହା ଛୁଇଁବେ ପାଲଟିବ ସୁନା। ଧନର ଅଭାବ ଆଉ ଦେଖିବେନି ଏହି ବ୍ୟକ୍ତି। ଆଜିଠାରୁ ଟାଟା ଅମ୍ବାନୀ ପରି ଧନୀ ହୋଇଯିବେ ଏହି ତିନୋଟି ରାଶିର ବ୍ୟକ୍ତି। ହଠାତ୍ ଭାଗ୍ୟ ଖୋଲିବ ଆଉ ଧନ ସମ୍ପତ୍ତି ବଢି ଚାଲିବ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗୋଚରକୁ ବହୁତ ମହତ୍ୱପୂର୍ଣ୍ଣ ଏବଂ ବିଶେଷ ବୋଲି ଗ୍ରହଣ କରାଯାଏ, ଯାହାର ପ୍ରଭାବ କିଛି ରାଶି ଉପରେ ଭଲ ପଡୁଥିବା ବେଳେ କିଛି ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ନୂଆବର୍ଷ 2026ରେ ଅନେକ ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଥିମଧ୍ୟରୁ ସବୁଠାରୁ ଅଧିକ ପ୍ରଭାବ ପକାଉଥିବା ଗ୍ରହ ହେଉଛି ମଙ୍ଗଳ ଗ୍ରହ। ତେବେ ପଞ୍ଚାଙ୍ଗ ଅନୁସାରେ ଆସନ୍ତା ଜାନୁଆରୀ 16 ତାରିଖରେ ମଙ୍ଗଳ ଧନୁ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଜ୍ୟୋତିର୍ବିଦଙ୍କ ଅନୁସାରେ ମକର ରାଶିର ଗ୍ରହାଧିପତି ଶନି। ଏମିତିରେ ମଙ୍ଗଳକୁ ଗ୍ରହମାନଙ୍କର ସେନାପତି ବୋଲି କୁହାଯାଇଥାଏ। ଏଣୁ ମଙ୍ଗଳଙ୍କର ଏହି ଗୋଚରରେ ଶନିଙ୍କର ମଧ୍ୟ ପ୍ରଭାବ ରହିବ, ଯେଉଁଥିରେ ଅନେକ ରାଶିର ବ୍ୟକ୍ତିବିଶେଷକୁ ବେପାରରେ ବୃଦ୍ଧି, ଆର୍ଥିକ ଲାଭ, ଉତ୍ତମ ସ୍ୱାସ୍ଥ୍ୟ ସହିତ ଗ୍ରହମାନଙ୍କର ଆଶୀର୍ବାଦ ଲାଭ ହେବ। ଆସନ୍ତୁ ଜାଣିବା ନୂଆ ବର୍ଷରେ ମଙ୍ଗଳ ଗୋଚର ପ୍ରଭାବରେ କେଉଁ ରାଶିର ଲୋକଙ୍କର ଭାଗ୍ୟ ଚମକିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଲାଗି ଏହି ମଙ୍ଗଳ ଗୋଚର ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ରାଶିର ବ୍ୟକ୍ତି ବିଶେଷକର ଆତ୍ମବିଶ୍ୱାସ ବଢିବା ସହିତ ଦୀର୍ଘ ଦିନର ଅଟକି ରହିଥିବା କାମ ପୂରା ହେବ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ କିମ୍ବା ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଆପଣ କରୁଥିବା ବେପାରରେ ଫାଇଦା ମିଳିବାର ଯୋଗ ରହିଛି। ତେବେ ଆପଣ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଗୋଚର କ୍ୟାରିୟର ଗଠନ ଦିଗରେ ବହୁତ କାର୍ଯ୍ୟକାରୀ ଦିଗ ଭାବରେ ପରିଗଣିତ ହେବ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବା ସହିତ ବରିଷ୍ଠ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ଯେଉଁ ଲୋକମାନେ ନେତୃତ୍ୱ ନେଇ କାମ କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଫାଇଦା ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ମାନ ସମ୍ମାନରେ ବୃଦ୍ଧି ଘଟିବ। ରୋଜଗାର ବୃଦ୍ଧି ହେବା ସହିତ ସେହି ଅନୁପାତରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଏଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ମକର ରାଶି। ମକର ରାଶି ପାଇଁ ଏହି ଗୋଚର ଉର୍ଜା ଓ ସାହସ ବଢ଼ାଇବାର ଯୋଗ ସୃଷ୍ଟି କରୁଛି। ଅର୍ଥର ସମସ୍ୟା ଧୀରେ ଧୀରେ ହ୍ରାସ ପାଇବା ସହିତ ପୁରୁଣା କରଜ ସୁଝାଇ ଦେବେ। ଚାକିରି ବଦଳାଇବା କିମ୍ବା ନୂଆ କାମ ଆରମ୍ଭ କରିବାର ଯୋଗ ବନୁଛି। ପାରିବାରିକ ମାମଲାରେ ପରିସ୍ଥିତି ଆପଣଙ୍କର ସପକ୍ଷରେ ରହିବ। ଚାକିରି କ୍ଷେତ୍ରରେ ସ୍ଥିରତା ଆସିବା ସହିତ ବରିଷ୍ଠମାନଙ୍କ ସମର୍ଥନ ପ୍ରାପ୍ତ ହେବ। ପରିବାରର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତେବେ ଗୁରୁଜନମାନଙ୍କୁ କିଛି କହିବା ପୂର୍ବରୁ ଭାବି ଚିନ୍ତି କୁହନ୍ତୁ। ତେଣୁ ଏହି ତିନୋଟି ରାଶିର ଲୋକଙ୍କ ପାଇଁ ଏହି ଶୁଭ ସମୟ ଅପେକ୍ଷା କରି ରହିଛି। Bureau report, Shrikshetra TV.